ସୁବର୍ଣ୍ଣପୁର ଜିଲ୍ଲା ଉପାନ୍ତରେ ଥିବା ବୀରମହାରାଜପୁର ବନାଞ୍ଚଳର ଗୌଡଗାଡ ଗାଁରେ ହାତୀ ଉପଦ୍ରବ। ଦିନ ଦ୍ୱିପହରରେ ହାତୀ ପଲ ଆସି ଅନେକ ଚାଷୀଙ୍କ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। 6 ଟିକିଆ ହାତୀପଲ ଆସି ଗାଁର ମାଗୁଣୀ ଦ୍ୱୀପ, ରାତ୍ରଦ୍ୱୀପଙ୍କ ପାଖାପାଖି 4 ଏକର ଜମିରେ ହୋଇଥିବା ଧାନ ଚାଷକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଗୋଟିଏ ପଟେ କରୋନା ଦାଉ ଯୋଗୁଁ ଚାଷୀ ଏଥର କଷ୍ଟେ ମଷ୍ଟେ ଚାଷ କରିଥିବା ବେଳେ ପୁଣି ଦାଉ ସାଧୁଛନ୍ତି ଜଙ୍ଗଲୀ ହାତୀ। ନିକଟରେ ଥିବା ଗୌଡଗାଡ ସଂରକ୍ଷିତ ଜଙ୍ଗଲରୁ ହାତୀମାନେ ଆସି ଫସଲ ନଷ୍ଟ କରୁଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ତେବେ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।